ଗତ 10 ତାରିଖରେ ଜାତୀୟ ରାଜଧାନୀ ଦିଲ୍ଲୀସ୍ଥିତ ଲାଲକିଲ୍ଲା ନିକଟରେ ହୋଇଥିବା ଆତ୍ମଘାତୀ ବିସ୍ଫୋରଣର ଦିନକୁ ଦିନ ନୂଆ ଖୁଲାସା ହେଉଛି। ଏହି କ୍ରମରେ ଡାକ୍ତର ମୁଜାମ୍ମିଲ୍ ଓ ଶାହିନଙ୍କ ବିବାହ କଥା ମଧ୍ୟ ସାମ୍ନାକୁ ଆସିଛି। ଦୁହେଁ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ମସଜିଦରେ ବିବାହ କରିଥିଲେ। ଏହି ଉତ୍ସବରେ ଉଭୟଙ୍କ ନିକଟତର ବନ୍ଧୁମାନେ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରୁ କେହି କେବେ ବି ବିବାହର ବିବରଣୀ ସାର୍ବଜନୀନ ଭାବରେ ପ୍ରକାଶ କରିନଥିଲେ। ଏବେ ତଦନ୍ତକାରୀ ଏଜେନ୍ସି ଦ୍ୱାରା ପଚରାଉଚରା ସମୟରେ ମୁଜାମ୍ମିଲ୍-ଶାହିନଙ୍କ ସହିତ ତାଙ୍କ ବିବାହ ସ୍ୱୀକାର କରିଛନ୍ତି। ଅନ୍ୟପଟେ ଏହି କ୍ରମେ ଜାତୀୟ ତଦନ୍ତ ସଂସ୍ଥା ଦଳ ଗୁରୁବାର ରାତିରେ ଡକ୍ଟର ଶାହିନଙ୍କ ସମେତ ଅଲ ଫଲାହ ବିଶ୍ୱବିଦ୍ୟାଳୟରେ ପହଞ୍ଚିଥିଲେ। ସେମାନେ ବିଶ୍ୱବିଦ୍ୟାଳୟରେ ଶାହିନଙ୍କ ସହ ସାମ୍ନାସାମ୍ନି ସମ୍ପର୍କ ରଖିଥିବା ସମସ୍ତଙ୍କୁ ପଚରାଉଚରା କରିଥିଲେ। ଏହାପରେ ଦଳ ଶାହିନଙ୍କୁ ଖୋରି ଜମାଲପୁର ଗାଁକୁ ନେଇଯାଇଥିଲା। ସେହିପରି ବିଶ୍ୱବିଦ୍ୟାଳୟ ଭାଇସ୍ ଚାନ୍ସେଲର ଭୂପେନ୍ଦ୍ର କୌରଙ୍କୁ ମଧ୍ୟ ଶାହିନ ସମ୍ମୁଖରେ ପଚରାଉଚରା କରାଯାଇଥିଲା। ଏହାପରେ ଶାହିନଙ୍କୁ ଦିଲ୍ଲୀ ଫେରାଇ ଅଣାଯାଇଥିଲା। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ।